ନମହं ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ଶ୍ରଦ୍ଧେୟ ସଜ୍ଜନମାନଙ୍କୁ ଓ ଭକ୍ତିମତୀ ମା ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ସଜ୍ଜନ, ଆମେମାନେ ଗୀତାମୃତର ଏଇ ଭାଗ ଷଷ୍ଠ ସୋପାନ ମଧ୍ୟରେ ଆମେ ଆସିକିରି ପହଞ୍ଚିଛୁ। ପ୍ରଥମେ କାଲି ମୁଁ କହୁଥିଲି ଗାଣ୍ଡିବଙ୍କର କଥା। ଶ୍ରୀ ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁକୁ ଯେତେବେଳେ ରଖିଦେଇଛନ୍ତି ତଳେ, ରଥ ଉପରେ ଯେତେବେଳେ ରଖିଦେଇଛନ୍ତି, ବିଷାଦଗ୍ରସ୍ତ ହେଇଯାଇଛନ୍ତି ଅର୍ଜୁନ, ବିଷାଦ ଯୋଗର ଆରମ୍ଭ ହେଇଛନ୍ତି। ପ୍ରଥମ ଅଧ୍ୟାୟର ଏଇ ଯୋଉ ଅୟମାରମ୍ଭ, ଭଗବାନ କେତେବେଳେ ତାଙ୍କର ଆଜି ନିର୍ଯାସ ବାଣୀ କେତେବେଳେ କହୁଛନ୍ତି, ବେଦବାଣୀ କେତେବେଳେ, ତାଙ୍କର ଏଇ ଅଜ୍ଞାନ ବିଧ୍ୱଂସିନୀ ବାଣୀ କେତେବେଳେ କହୁଛନ୍ତି ନା ଯେତେବେଳେ ଅର୍ଜୁନ ଗାଣ୍ଡିବ ରଖିଦେଇଛନ୍ତି। ଏଇ ଯୋଉ ଗାଣ୍ଡିବ ଧନୁ, ଆମେ ଯୋଉ ଧନୁ କହୁଛେ, ଏ ଧନୁ କଣ? ଯେତେବେଳେ ଦେଖିବେ ବୈଦେହୀ ମହାରାଣୀଙ୍କର ଏବଂ ରାମଭଦ୍ର ସରକାରଙ୍କର ଯେତେବେଳେ ବିବାହ ହେଇଛି, ସେତେବେଳେ ବିବାହର ମୂଳ ହେତୁ ହଉଛି କଣ ନା ଶିବଧନୁ ଯେତେବେଳେ ଭାଙ୍ଗିବ ସେତିକି ବେଳେ ଯାଇକିରି ବିବାହ ହବ। ଏ ଶିବଧନୁ ହଉଛନ୍ତି କଣ ନା ଶିବଧନୁ ଶବ୍ଦର ଅର୍ଥ ହଉଛନ୍ତି କଣ ନା ଅହଙ୍କାର ହଉଛନ୍ତି ଶିବ। ଅହଙ୍କାର ଶିବ ବୁଦ୍ଧି ଅଜ ମନସ ଚିତ୍ତ ମହାନ। ଅହଙ୍କାର ହଉଛନ୍ତି ଶିବ, ସମଷ୍ଟିଗତ ଅହଙ୍କାରର ପ୍ରତୀକ। ଯେପର୍ଯ୍ୟନ୍ତ ଅହଙ୍କାର ନଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଚିଦାନନ୍ଦଙ୍କର ବିବାହ ହେଇପାରିବନି। ଏଠାରେ ଧନୁ ଶବ୍ଦର ଅର୍ଥ କଣ? ଭଗବାନ ଶ୍ରୀ ରାଘବେନ୍ଦ୍ରଙ୍କ ହାତରେ ଆପଣ ଯୋଉ ଧନୁ ଦେଖୁଛନ୍ତି, ଏ ଧନୁ ହଉଛନ୍ତି କଣ? ଉପନିଷଦରେ ଏଇ ଧନୁର ବର୍ଣ୍ଣନ କରାଯାଇଛନ୍ତି। ଅତି ଶ୍ରେଷ୍ଠ କଥା କଣ କୁହାଯାଇଛନ୍ତି? ଧନୁ ଗୃହୀତ୍ୱା ପନିଷଦ ମହାସ୍ତ୍ରಂ ଶରଂ ଉପାସନ୍ନି ଶତସନ୍ଧ ଇତ୍ୱାମ୍ ଆପାମ୍ୟ ଯଦ୍ଭାବଗତେनं ଚେତସା ଲକ୍ଷ୍ୟಂ ତଦେବାକ୍ଷର ସୌମ୍ୟ ବିଦ୍ଧି। ଧନୁ ଗୃହୀତ୍ୱା ପନିଷଦ ମହାସ୍ତ୍ରମ, ଯେତେ ସମସ୍ତ ଅସ୍ତ୍ର ଅଛନ୍ତି ତାଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଅସ୍ତ୍ର ହଉଛନ୍ତି କଣ ନା ଧନୁ। ଏ ଧନୁ ହଉଛନ୍ତି କାହାର ପ୍ରତୀକ ନା ଆମର ଉପନିଷଦର ପ୍ରତୀକ ହଉଛନ୍ତି ଧନୁ, ଜ୍ଞାନର ପ୍ରତୀକ ହଉଛନ୍ତି ଧନୁ। ଧନୁ ମଧ୍ୟରେ କଣ କରାଯାଇଥାଏ ନା ଶରସନ୍ଧାନ କରାଯାଇଥାଏ। ଆମେ ଶରଂ ଉପାସନୀ ଶତ ସନ୍ଧ ଇତ୍ୱା, ଆମେ ଜ୍ଞାନ ମଧ୍ୟରେ ଆମର ଲକ୍ଷ୍ୟକୁ ସାଧନ କରିବା। ଆପାମ୍ୟ ଯଦ ଭାବଗତେନ ଚେତସା ଲକ୍ଷ୍ୟಂ ତଦେବାକ୍ଷର ସୌମ୍ୟ ବିଦ୍ଧି। ଜ୍ଞାନ ରୂପକ ଧନୁରେ, ଧନୁ ହେଲେ ଜ୍ଞାନର ପ୍ରତୀକ, ଶର ହେଲେ ସାଧନାର ପ୍ରତୀକ, ଲକ୍ଷ୍ୟ ହଉଛନ୍ତି କଣ? ଲକ୍ଷ୍ୟಂ ତଦେବାକ୍ଷର ବ୍ରହ୍ମ ବିଦ୍ଧି। ଲକ୍ଷ୍ୟ ହଉଛନ୍ତି ବ୍ରହ୍ମ ସ୍ୱରୂପର କଥା। ପୁଣି ଉପନିଷଦ କହୁଛନ୍ତି, ମୁଣ୍ଡକ ଉପନିଷଦ କହୁଛନ୍ତି, ପ୍ରଣବಂ ଧନୁଶରಂ ହ୍ୟାତ୍ମା ବ୍ରହ୍ମନ୍ ତଲ୍ଲକ୍ଷ୍ୟମୁଚ୍ୟତେ ଆପମତ୍ତେନ ବୋଧବ୍ୟಂ ସର୍ବନ୍ତନ୍ନୟୋ ଭବେତ୍। ପ୍ରଣବಂ ଧନୁଶରಂ ଆତ୍ମା, ଭଗବାନ ଶ୍ରୀରାମଙ୍କ ହାତରେ ଯୋଉ ଧନୁ ଦେଖୁଛନ୍ତି, ଏ ଧନୁର ସ୍ୱରୂପ ହଉଛନ୍ତି କାହା ଭଳି ନା ପ୍ରଣବ ସ୍ୱରୂପ। ଓମ୍କାରର ଯୋଉ ସ୍ୱରୂପ ସେ ହେଉଛନ୍ତି ଭଗବାନଙ୍କର ଧନୁ ହଉଛନ୍ତି ଓମ୍କାର ସ୍ୱରୂପ। ବ୍ରହ୍ମಂ ତଲକ୍ଷ୍ୟମୁଚ୍ୟତେ, ଏଇ ପ୍ରଣବ ରୂପକ ଧନୁ ମଧ୍ୟରେ ଆମେ କାହାଙ୍କୁ ଦେଖିବା ନା ବ୍ରହ୍ମ ହଉଛନ୍ତି ଏହାର ଲକ୍ଷ୍ୟ। ଆପମତେନ ବୋଧବ୍ୟ, ଆଜି ନିଜକୁ ଆମେ ସର କରି ଦେଇକିରି କଣ କରିବା ନା ସର୍ବନ୍ତ ନୟୋ ଭବେତ। ଯେପର୍ଯ୍ୟନ୍ତ ଆପଣ ନିଜକୁ ସର ନ କରିକିରି ସେଇ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଯୋଦ୍ଧା ମନାଯିବନି, ଆପଣଙ୍କୁ ସାଧକ ମନାଯିବନି। ଆଜି ଅର୍ଜୁନ କଣ କରିଛନ୍ତି ନା ଯେତେବେଳେ ସାଧନା ଛାଡ଼ି ଦେଇଛନ୍ତି, ସମରାଙ୍ଗଣ ମଧ୍ୟରେ ଜୀବାତ୍ମା ରୂପକ ଅର୍ଜୁନ ଆଜି କଣ କରିଛନ୍ତି ନା ସାଧନା ଛାଡ଼ି ଦେଇଛନ୍ତି। ପରମାତ୍ମା ଶ୍ରୀକୃଷ୍ଣ ଆଜି କଣ କରିଛନ୍ତି ନା ସେତେ ପରମାତ୍ମା ଶ୍ରୀକୃଷ୍ଣ, ଆପଣ ଦେଖିବେ ଯେକୌଣସି ଧର୍ମ ଦେଖନ୍ତୁ, ମୁସଲମାନଙ୍କର ଧର୍ମ ଦେଖନ୍ତୁ, ଖ୍ରୀଷ୍ଟିଆନଙ୍କର ଧର୍ମ ଦେଖନ୍ତୁ, ଯେକୌଣସି ଧର୍ମ ଦେଖନ୍ତୁ, ସମସ୍ତ ଧର୍ମରେ ଭଗବାନ କଣ କରିଛନ୍ତି ନା ଆଜ୍ଞା ଦେଇଛନ୍ତି। କିନ୍ତୁ ଭଗବତ ଗୀତାରେ କଣ ନା ଭଗବାନ ଆଜ୍ଞା ଦେଇନାହାନ୍ତି, ଆଜ୍ଞା ପାଳନ କରିଛନ୍ତି। ଅର୍ଜୁନ କଣ କହୁଛନ୍ତି? କହିଲେ ସେନୟୋରୁଭୟୋ ମଧ୍ୟେ ରଥಂ ସ୍ଥାପୟମଚ୍ୟୁତମ୍। କହିଲେ ତମେ ଦୁଇ ଜଣ ସେନାଙ୍କ ମଧ୍ୟରେ ନେଇକି ରଥ ସ୍ଥାପନ କର। ଭଗବାନ କଣ କରିଲେ ନା ନେଇକି ରଥକୁ ରଖିଦେଲେ। ଭଗବାନ ଏଠାରେ ଆଜ୍ଞା ପାଳନ କରୁଥିବା ଭଗବାନ, ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣ ଆଜି କଣ କରିଛନ୍ତି? ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଅର୍ଜୁନ ଆଜି ତାଙ୍କର ଧନୁ ରଖିଦଉଛନ୍ତି, ଶର ରଖିଦଉଛନ୍ତି, ଯେତେବେଳେ ସାଧନା ତ୍ୟାଗ କରିଦଉଛନ୍ତି, ଯେତେବେଳେ ନିଜକୁ ତ୍ୟାଗ କରିଦଉଛନ୍ତି, ସେତେବେଳେ ଭଗବାନ ତାଙ୍କର ସେଇ ବେଦର ଯୋଉ ସାରତତ୍ଵ ଅଛନ୍ତି ଭଗବତ ଗୀତା, ସେଇ ଭଗବତ ଗୀତାଙ୍କୁ କହିଛନ୍ତି। ନାରାୟଣ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ସେନୟୋରୁଭୟ ମଧ୍ୟେ ରଥମ ସ୍ଥାପୟ ମଚ୍ୟୁତମ, ଦୁଇ ଜଣ ସେନାଙ୍କ ମଧ୍ୟରେ ନେଇକି ରଥ ରଖିଦିଅନ୍ତୁ, ସେତେବେଳେ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନಂ ବିରାଟସ୍ୟ ସାତ୍ୟକିଶ୍ଚ ପରାଜିତମ୍। ବହୁତ ସୈନ୍ୟମାନେ ଅଛନ୍ତି, ମହାଧନୁର୍ଧର କାଶୀରାଜ ଅଛନ୍ତି। କାଶ୍ୟଶ୍ଚ ପରମେଶ୍ୱାସ, ଏଇ ଯୋଉ କାଶୀ ରାଜା ଭଗବତ ଗୀତାରେ ଆପଣଙ୍କର 17 ନମ୍ବର ଶ୍ଲୋକରେ ଆସିଛନ୍ତି କାଶ୍ୟଶ୍ଚ ପରମେଶ୍ୱାସ। ଏଇ ଯୋଉ କାଶୀ ରାଜା, କାଶୀ ରାଜାଙ୍କ ନାଁ କଣ ଆପଣ ମାନେ ଜାଣିଛନ୍ତି ନା ନାଇଁ? କାଶୀ ରାଜାଙ୍କର ନାମ ହଉଛନ୍ତି ସେନାବିନ୍ଦୁ। କାଶୀ ରାଜାଙ୍କ ନାଁ ହଉଛନ୍ତି ସେନାବିନ୍ଦୁ। ପୁଣି ଆଉ କିଏ ଅଛନ୍ତି? ଶିଖଣ୍ଡୀ ଚ ମହାରଥ। ଶିଖଣ୍ଡୀଙ୍କର ଅପୂର୍ବ ଚରିତ୍ର ମୁଁ ଆପଣଙ୍କୁ କହିବି। ଶିଖଣ୍ଡୀ ପ୍ରକୃତରେ ଝିଅ ଥିଲେ ନା ପ୍ରକୃତରେ ପୁଅ ଥିଲେ? ସିଏ କ୍ଲୀବ ଥିଲେ ନା ଆପଣଙ୍କର ପୁରୁଷ ଥିଲେ? ଏହା ଉପରେ ଅତି ସୁନ୍ଦର କଥା ମୁଁ ଆପଣଙ୍କୁ ଶାସ୍ତ୍ରାନୁଯାୟୀ କହିବି। ଇଏ ହଉଛନ୍ତି କିଏ ନା ସେନାବିନ୍ଦୁ ଥିଲେ। କାଶୀ ରାଜାଙ୍କ ନାଁ ହଉଛନ୍ତି ସେନାବିନ୍ଦୁ। ସେନାବିନ୍ଦୁ କାହିଁକି ତାଙ୍କ ନାଁ ହେଲା? ଯେତେବେଳେ ଏଇ ରାଜା ଯୁଦ୍ଧକ୍ଷେତ୍ର ମଧ୍ୟରେ ଆସିକି ପହଞ୍ଚି ଯାଆନ୍ତି, 10,000 ହାତୀର ବଳ ଗୋଟିଏ ଗୋଟିଏ ସେନାଙ୍କ ମଧ୍ୟରେ ଆସିକିରି ପହଞ୍ଚିଯାଏ। ଯେତେବେଳେ ସେନାବିନ୍ଦୁଙ୍କୁ ଦେଖିଦେଇଥାନ୍ତି, ଯେମିତି ନାରୀଙ୍କର ଶ୍ରେଷ୍ଠ ହଉଛନ୍ତି ତାଙ୍କର ସିନ୍ଦୁରର ବିନ୍ଦୁ, ଠିକ ସେଇଭଳି ଭାବରେ ଏଇ ସେନାବିନ୍ଦୁଙ୍କ ନାମ ସ୍ମରଣରେ ଆଜି ସୈନିକମାନେ, ଅଶ୍ୱାରୋହୀ ଗଜାରୋହୀ ମାନେ ଆଜି ସମସ୍ତେ ବଳ ପରମ ବଳକୁ ପ୍ରାପ୍ତ ହେଇଥାନ୍ତି। ତେଣୁ କାଶୀ ରାଜାଙ୍କ ନାଁ ହଉଛନ୍ତି ସେନାବିନ୍ଦୁ। ଆପଣଙ୍କର ତାପରେ କିଏ ଆସୁଛନ୍ତି ନା କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥମ। ଶିଖଣ୍ଡୀଙ୍କର ଅପୂର୍ବ ଚରିତ୍ରକୁ ଆପଣ ଦେଖନ୍ତୁ, ଶିଖଣ୍ଡୀଙ୍କର ଜନ୍ମ କିଭଳି ଭାବରେ ହେଇଛନ୍ତି। ସେନାବିନ୍ଦୁଙ୍କର ଆଉ ମଧ୍ୟ ଏକ ସୁନ୍ଦର ନାଁ ଅଛନ୍ତି, ସେନାବିନ୍ଦୁଶ୍ଚ ରାଜେନ୍ଦ୍ର। ମହାଭାରତର ଉଦ୍ୟୋଗ ପର୍ବର 979 ଅଧ୍ୟାୟର 20ରୁ 21 ନମ୍ବର ଶ୍ଲୋକ ମଧ୍ୟରେ ଏଇ କାଶୀରାଜ, ଯାହାଙ୍କର ନାଁ ସେନାବିନ୍ଦୁ ଆମେ କହୁଛେ, ତାଙ୍କର ଆଉ ଏକ ନାଁ ହଉଛନ୍ତି କଣ ନା ଭଗବାନ ଭୀଷ୍ମ କଣ ତାଙ୍କୁ କୁହନ୍ତି? ତାଙ୍କ ନାଁ କଣ ପିଲାବେଳୁ ଥିଲା? ତାଙ୍କ ନାଁ ଥିଲା କ୍ରୋଧହନ୍ତା। ମହାଭାରତରେ କହିଛନ୍ତି ସେନା ବିନ୍ଦୁଶ୍ଚ ରାଜେନ୍ଦ୍ରମ କ୍ରୋଧହନ୍ତାಂ ଚ ନାମତଃ ସ୍ୱಂ ଜ୍ୟୋତ୍ସ୍ନା ୟତି ବିକ୍ରମ୍ୟ ସମରେ ତବ ସୈନିକୈ। ଇଏ ହଉଛନ୍ତି କ୍ରୋଧହନ୍ତା। ଏଇ ଯୋଉ କ୍ରୋଧହନ୍ତା କାହିଁକି? ଇଏ ଏଭଳି ପରାକ୍ରମ ପ୍ରକଟ କରନ୍ତି, ଶତ୍ରୁ ଏହାଙ୍କୁ ଦେଖିବା ମାତ୍ରକେ ସମରାଙ୍ଗଣ ଛାଡ଼ିକିରି ପଳାନ୍ତି। ଇଏ ହଉଛନ୍ତି କିଏ ନା କାଶୀରାଜଙ୍କ କଥା। ଆଉ ତାପରେ ଆମେ କାହାଙ୍କ କଥା କହୁଥିଲେ? ଶିଖଣ୍ଡୀଙ୍କ କଥା ମନେ ପଡ଼ିଲା। ଏ ଶିଖଣ୍ଡୀ କାହାଙ୍କୁ କୁହନ୍ତି ଜାଣିଛନ୍ତି? ସଂସ୍କୃତର ଶବ୍ଦ ଯୋଉ ଶିଖଣ୍ଡୀ ଅଛନ୍ତି, ଶିଖଣ୍ଡୀ ଦ୍ରୌପଦ ରାଜଜ୍ଞେ କନ୍ୟା ପୁତ୍ରಂ ତ୍ୱମାଙ୍ଗତା ଶ୍ୟାମ ୟକ୍ଷಂ ପୁରୁଷಂ ଚକ୍ରେ ଶୃଣಂ ପ୍ରିୟಂ ଚିକୀର୍ଷୟାମ। ମସ୍ତକର ଯୋଉ କେଶ କଳାପ ଅଛନ୍ତି, ଯୋଉ କେଶ କଳାପକୁ ଯୋଉ ପୁଅମାନେ ନିଜର ଚୁଟିକୁ ବଡ କରିକିରି ବିକୃତ କରିକିରି ବାନ୍ଧିଥାନ୍ତି, ତାଙ୍କୁ କଣ କୁହାଯାଉଥାଏ ନା ଯୋଉମାନେ ଝିଅଙ୍କ ଭଳି ବହୁତ ବଡ ବଡ ଚୁଟି ରଖନ୍ତି, ବେଣୀ ମଧ୍ୟ ପକାନ୍ତି, ତାଙ୍କୁ କଣ କୁହନ୍ତି ନା ଶିଖଣ୍ଡୀ କୁହନ୍ତି। ବହୁତ ଷ୍ଟାଇଲରେ, ବହୁତ ଢଙ୍ଗ ପୂର୍ବକ, ବହୁତ କଳା ପୂର୍ବକ ଯୋଉମାନେ କେଶ ବିନ୍ୟାସ କରିଥାନ୍ତି ଯୋଉ ପୁରୁଷମାନେ, ତାଙ୍କୁ ଆମ ସଂସ୍କୃତରେ ଶିଖଣ୍ଡୀ କୁହନ୍ତି। ଏଇ ଯୋଉ ଶିଖଣ୍ଡୀ ଥିଲେ, ଏ ଶିଖଣ୍ଡୀ ଦ୍ରୁପଦଙ୍କର କୌଣସି ସନ୍ତାନ ହଉନଥିଲେ। ଭଗବାନ ଶଙ୍କରଙ୍କର ଉପାସନା କରୁଥିଲେ ଦ୍ରୁପଦ। ଦ୍ରୁପଦମ ଦ୍ରୌପଦେ ଆସ୍ୟମ ସର୍ବ ଏବ ମହାରଥାମ। ଏଇ ଯୋଉ ଦ୍ରୁପଦ ରାଜା, ମୁଁ ଦ୍ରୁପଦଙ୍କର ଅର୍ଥ ମଧ୍ୟ କହିବି। ଯେତେବେଳେ ଦ୍ରୁପଦ ରାଜା ଭଗବାନ ଶଙ୍କରଙ୍କର ଉପାସନା କରୁଥିଲେ, ଭଗବାନ ଶଙ୍କର ପ୍ରକଟ ହେଇକିରି କହିଥିଲେ ଯେ ପ୍ରଥମେ ତୁମ ଗର୍ଭରୁ ଏକ କନ୍ୟା ସନ୍ତାନ ଜାତ ହେବେ। ନାରାୟଣ ଦଶମ ପୁତ୍ରମ ସମା କନ୍ୟା। 10ଟି ପୁଅ ଜନ୍ମ କରିବାରେ ଯତ୍ ପୁଣ୍ୟମ ତତ୍ ପୁଣ୍ୟ ହଉଛନ୍ତି କଣ? ତତ୍ଫଲମ କନ୍ୟା ଏକୟା। ସେତିକି ହଉଛନ୍ତି ଗୋଟିଏ କନ୍ୟା ଜନ୍ମ କରିବାରେ ସେତିକି ଆପଣଙ୍କର ପୁଣ୍ୟ ଅଛନ୍ତି। ସର୍ଜନ ପିତରଙ୍କର ଆଶୀର୍ବାଦରେ ପୁତ୍ର ଜନ୍ମ ହେବେ ଏବଂ ଦେବତାଙ୍କର ଆଶୀର୍ବାଦରେ କନ୍ୟା ଜନ୍ମ ହେବେ। ଆଜି ପ୍ରଥମେ ଭଗବାନ ଶଙ୍କର ଆଜି କଣ ଆଶୀର୍ବାଦ କରୁଛନ୍ତି ଯେ ଦ୍ରୁପଦ, ତୁମର ଝିଅ ହବ। ଯେତେବେଳେ ଝିଅଟିଏ ହେଇଛନ୍ତି, ବହୁତ ବର୍ଷ ପର୍ଯ୍ୟନ୍ତ ରାଜା ଆଜି ତାଙ୍କୁ କଣ କରିଛନ୍ତି ନା ତାଙ୍କୁ ଲୁଚେଇକି ରଖିଛନ୍ତି, ଝିଅଙ୍କୁ ପୁଅ ବେଶରେ ରଖିଛନ୍ତି। ଏଇଭଳି ଭାବରେ କିଛି ଦିନ ଗଲା ପରେ ଦଶପର୍ଣ୍ଣ ଦେଶର ରାଜା ହିରଣ୍ୟବର୍ଣ୍ଣଙ୍କର ଜଣେ ଝିଅ ଅଛନ୍ତି। ଦଶପର୍ଣ୍ଣ ଦେଶର ହିରଣ୍ୟବର୍ଣ୍ଣଙ୍କର ଜଣେ କନ୍ୟାଙ୍କ ସହିତ ଶିଖଣ୍ଡୀଙ୍କର ବିବାହ କରିଦେଇଛନ୍ତି। ଯେତେବେଳେ ଶିଖଣ୍ଡୀଙ୍କର ବିବାହ କରିଦେଇଛନ୍ତି, ଯେତେବେଳେ ବିବାହ ପର୍ଯ୍ୟନ୍ତ ରହିଛନ୍ତି, କୌଣସି ସୂତ୍ରରୁ ରାଜାଙ୍କୁ ଖବର ମିଳିଯାଇଛି, ସୂଚନା ମିଳିଯାଇଛି, ମୋ ଝିଅ ଯାହାଙ୍କୁ ବିବାହ କରିଛି ସିଏ ପ୍ରକୃତରେ ପୁଅ ନୁହନ୍ତି, ସିଏ ଜଣେ ଝିଅ। ସିଏ ସେତେବେଳେ କଣ କରିଛନ୍ତି ନା ଦ୍ରୁପଦ ଦେଶ ଉପରେ ଆକ୍ରମଣ କରିବା ପାଇଁକା ଘୋଷଣା କରିଦେଇଛନ୍ତି। ହିରଣ୍ୟବର୍ମା ଯେତେବେଳେ ଜାଣିଛନ୍ତି ମୋରି ପାଇଁକା ମୋ ବାପାଙ୍କୁ ଆଜି ପରାସ୍ତ ହେବାକୁ ପଡିବ, ହିରଣ୍ୟବର୍ମା ଆସୁଛନ୍ତି, ମୋ ବାପାଙ୍କୁ ମାରିଦେବେ, ସେତେବେଳେ ଶିଖଣ୍ଡୀ ଗୃହତ୍ୟାଗ କରିଦେଇଛନ୍ତି। ଯାଇକିରି ଜଙ୍ଗଲ ମଧ୍ୟରେ ଯାଇକି ଘୋର ତପସ୍ୟା କରିଛନ୍ତି। ଯେତେବେଳେ ଘୋର ତପସ୍ୟା କରୁଛନ୍ତି ଶିଖଣ୍ଡୀ, ଅରଣ୍ୟ ମଧ୍ୟରେ, ବନ ମଧ୍ୟରେ ଯାଇକିରି ଯେତେବେଳେ ତପସ୍ୟା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜକୁ ବୁଭୁକ୍ଷିତ ରଖିକିରି, ଆଜି କ୍ଷୁଧିତ ରଖିକିରି ଯେତେବେଳେ ତପସ୍ୟା କରୁଛନ୍ତି, ସମସ୍ତ ପ୍ରାନ୍ତର ମଧ୍ୟରେ ଜଣେ ଜଣେ ଅଧିପତି ଦେବତା ଥାନ୍ତି। ଯେମିତି ଆପଣମାନଙ୍କର ଗ୍ରାମ ଥିବ, ସେ ଗ୍ରାମ ମଧ୍ୟରେ ଜଣେ ଦେବତା, ଜଣେ ଗ୍ରାମ ଦେବତୀ ଥିବେ, ଜଣେ ଗ୍ରାମେଶ୍ୱର ଥିବେ। ଠିକ ସେଇଭଳି ଭାବରେ ସେଇ ଯୋଉ ବନ ମଧ୍ୟରେ ଜଣେ ଯକ୍ଷ ଥିଲେ, ତାଙ୍କ ନାଁ ଥିଲା ସ୍ଥୂଣକର୍ଣ୍ଣ। ଏଇ ସ୍ଥୂଣକର୍ଣ୍ଣ ଯକ୍ଷ ଯେତେବେଳେ ଦେଖିଛନ୍ତି ଜଣେ ପରମ ସୁନ୍ଦରୀ କନ୍ୟା ଆସିକି ତପସ୍ୟା କରୁଛନ୍ତି, ଦେହକୁ ଶୁଷ୍କ ଜରାଜୀର୍ଣ୍ଣ କରୁଛନ୍ତି, ସେତେବେଳେ କଣ କରିଛନ୍ତି ନା କୃପା କରିକିରି ସ୍ଥୂଣକର୍ଣ୍ଣ ଯକ୍ଷ ତାଙ୍କୁ ପୁରୁଷ କରିଦେଇଛନ୍ତି ଏବଂ ତାଙ୍କ ନାରୀତ୍ୱରେ ଆଜି ସ୍ଥୂଣକର୍ଣ୍ଣ ଯକ୍ଷ ଆଜି ନାରୀ ହେଇଯାଇଛନ୍ତି, ଯକ୍ଷିଣୀ ହେଇଯାଇଛନ୍ତି। ଯେତେବେଳେ କୁବେର କଥା ଜାଣିଛନ୍ତି, ସ୍ଥୂଣକର୍ଣ୍ଣ ଯକ୍ଷଙ୍କୁ ଅଭିଶାପ ଦେଇଛନ୍ତି, କହିଛନ୍ତି, ସ୍ଥୂଣକର୍ଣ୍ଣ ଯକ୍ଷ, ତମେ ଆଜିଠୁ ସବୁବେଳ ପାଇଁ ଯକ୍ଷିଣୀ ହେଇକିରି ରୁହ। ଶିଖଣ୍ଡୀ କଣ କରିଛନ୍ତି ନା ସେବେଠାରୁ ଆଜି ସ୍ଥୂଣକର୍ଣ୍ଣ ଯକ୍ଷଙ୍କ ଶରୀର ଧାରଣ କରିକିରି ଆଜି ପୁରୁଷତ୍ୱକୁ ପ୍ରାପ୍ତ ହେଇଛନ୍ତି। ଇଏ ହଉଛନ୍ତି ଶିଖଣ୍ଡୀ। ଏଇଭଳି ଭାବରେ ନାରୀରୁ ପୁରୁଷ ହେଇଛନ୍ତି ମହାଭାରତ ଅନୁଯାୟୀ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆଜି କଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଥର ପର୍ଯ୍ୟନ୍ତ ଭଗବତ ଗୀତାରେ କଣ ଆଜି ସମ୍ବୋଧନ କରୁଛନ୍ତି ନା ହୃଷିକେଶ ବୋଲି କହୁଛନ୍ତି। ଏଇ ଯୋଉ ହୃଷିକେଶ ଶବ୍ଦ, ହୃଷିକେଶ ଶବ୍ଦର ଅର୍ଥ ହଉଛନ୍ତି କଣ? ହୃଷିକାଣି ଦ୍ରିୟାନ୍ୟାହୁ ହୃତ୍ପେଶି ମିଷଜତ୍ ଭବାତ୍ ହୃଷିକେଶ ତତୋ ବିଷ୍ଣୁ ଖ୍ୟାତେ ଦେବେଷୁ କେଶବମ୍। ହରିବଂଶ ମହାପୁରାଣର 278 ଅଧ୍ୟାୟର 46 ନମ୍ବର ଶ୍ଲୋକରେ ଏ କଥା ଆସିଛନ୍ତି। ହୃଷିକ ଶବ୍ଦର ଅର୍ଥ ହଉଛନ୍ତି ଇନ୍ଦ୍ରିୟ। ହୃଷି କେଶ ଶବ୍ଦର ଅର୍ଥ ହଉଛନ୍ତି ଶ୍ରେଷ୍ଠ। ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠେନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟଙ୍କର ଯିଏ ନିୟାମକ, ସିଏ ହଉଛନ୍ତି କିଏ ନା ହୃଷିକେଶ। ଆମେ ଭଗବାନଙ୍କୁ ଯେତେବେଳେ ହୃଷିକେଶ ଭାବରେ ଯେତେବେଳେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସେତେବେଳେ ଆମ ଇନ୍ଦ୍ରିୟ ମାନେ ନିୟନ୍ତ୍ରିତ ହେଇଯିବେ। ହୃଷିକେଶ ଶବ୍ଦର ଅର୍ଥ ହଉଛନ୍ତି ଯିଏ ସର୍ବସ୍ୱତନ୍ତ୍ର ହେଇକିରି ବି ଭକ୍ତଙ୍କ ପରତନ୍ତ୍ର, ଭକ୍ତଙ୍କ ଅଧୀନ ମଧ୍ୟରେ ଯିଏ ରୁହନ୍ତି, ସିଏ ହଉଛନ୍ତି ହୃଷିକେଶ। ଏ ହୃଷିକେଶ ଶବ୍ଦର ଆଉ ଏକ ବ୍ୟାଖ୍ୟା ମଧ୍ୟ। ଅର୍ଜୁନ କଣ କହୁଛନ୍ତି ଭଗବାନଙ୍କୁ? ଯୁଯୁତ୍ସୁ ଇମಂ ସ୍ୱଜନ ସମୁପସ୍ଥିତ ଦୃଷ୍ଟ୍ୱା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କୁରୁକ୍ଷେତ୍ରରେ ମୁଁ ଯୁଦ୍ଧର ଇଚ୍ଛା ରଖିକିରି ଯାଇଥିଲି, କିନ୍ତୁ ଯେତେବେଳେ ସ୍ୱଜନ ମାନଙ୍କୁ ଦେଖୁଛି, ସେତେବେଳେ ତାଙ୍କୁ ବଧ କରିବା ପାଇଁକା ମୋ ମନ ମଧ୍ୟରେ ଟିକିଏ ବି ଇଚ୍ଛା ନାହିଁ। ଆମେ ଯୋଉ କୃଷ୍ଣ ଶବ୍ଦ ଦେଖୁଛେ, ମହାଭାରତର ଅନୁଶାସନ ପର୍ବରେ କହିଛନ୍ତି କୃଷ୍ଣମ ଲୋହିତାକ୍ଷମ ପ୍ରତର୍ଦନମ। ଭଗବାନ ଶ୍ରୀକୃଷ୍ଣଙ୍କର ଗର୍ଗମୁନି ଜନ୍ମ ସମୟରେ ତିନୋଟି ନାଁ ଦେଇଥିଲେ। କଣ ଦେଇଥିଲେ ନା କୃଷ୍ଣ ଦେଇଥିଲେ, ଲୋହିତାକ୍ଷ ଦେଇଥିଲେ, ପ୍ରତର୍ଦନ ଦେଇଥିଲେ। ଏ ତିନୋଟି ନାଁ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର। ଏଇ ଯୋଉ ତିନୋଟି ନାଁ ମଧ୍ୟରୁ ମୁଁ ଆପଣଙ୍କୁ କେତେବେଳେ କହିବି, ଆପଣ ସବୁ କରିବେ, ଗୁରୁଙ୍କ ନାମକୁ ନେବେନି, ପତ୍ନୀଙ୍କ ନାମକୁ ନେବେନି, ପୁଣି ନିଜର ଜାତକରେ ଯୋଉ ନାଁ ଥିବ, ଜାତକର ନାଁ କାହାକୁ କହିବେନି। ଯଦି କହିଦେବେ ତାହେଲେ ଆପଣଙ୍କର ଆୟୁ ହାନି ହେଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଗର୍ଗମୁନି ଆସିଥିଲେ, କହିଲେ ତିନୋଟି ନାଁ ଦିଆଯିବ। ତିନୋଟି ନାଁ ଜାତକକୁ ଯେତେବେଳେ ଆପଣଙ୍କର ଜ୍ୟୋତିଷ ଆସିବେ, କହିବେ ଏମିତି ଦି ତିନିଟା ନାଁ ଅଛି, ଦୁଇ ତିନିଟା ନାଁ ମଧ୍ୟରୁ ତମେ ଗୋଟେ ନାଁ ଦିଅ। ଭଗବାନ ଶ୍ରୀକୃଷ୍ଣଙ୍କର ନାଁ କଣ ଥିଲା ଆଜି? କୃଷ୍ଣମ, ଲୋହିତାକ୍ଷ ଏବଂ ପ୍ରତର୍ଦନ। ଏଇ ତିନିଟା ନାମ ମଧ୍ୟରୁ ଦୁଇଟି ନାମକୁ ଗୁପ୍ତ ରଖାଯାଇଥିଲା ଏବଂ କୃଷ୍ଣ ନାମକୁ କେବଳ ପ୍ରକଟ କରାଯାଇଥିଲା। ଗୋପାଳ ତାପତ୍ରୟ ଉପନିଷଦ ଅନୁଯାୟୀ କଣ ଲେଖା ହେଇଛନ୍ତି? କୃଷ୍ଣ ବୈ ପରମ ଦୈବତମ। ଗର୍ଗମୁନି କହିଲେ ଶ୍ରୀକୃଷ୍ଣଙ୍କର ନାଁ ହଉଛି ଏମାନଙ୍କ ମଧ୍ୟରୁ ଲୋହିତାକ୍ଷ, ପ୍ରତର୍ଦନ, କୃଷ୍ଣ ନାମ ମଧ୍ୟରୁ କୃଷ୍ଣ ନାମ ହଉଛି ସବୁଠୁ ଶ୍ରେଷ୍ଠ। କୃଷ୍ଣଙ୍କୁ ଦେବତାଙ୍କର ଦେବତା, ପରମ ଦୈବତମ ବୋଲି ଗୋପାଳ ତାପତ୍ରୟ ଉପନିଷଦରେ କୁହାଯାଇଛନ୍ତି। ମହାଭାରତର ଉଦ୍ୟୋଗ ପର୍ବର 70 ଅଧ୍ୟାୟର ପଞ୍ଚମ ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣ ଶବ୍ଦର ଅର୍ଥ ଭାରି ସୁନ୍ଦର ଭାବରେ କୁହାଯାଇଛନ୍ତି। କୃଷିଭୂବାଚକಂ ଶବ୍ଦ ଣଶ୍ଚಂ ନିବୃତ୍ତିବାଚକಂ ବିଷ୍ଣୁସ୍ତତ୍ ଭାବଯୋଗାଶ୍ଚಂ କୃଷ୍ଣಂ ଭବତି ସାତ୍ୱତଃ। କୃଷ ଧାତୁ ଶବ୍ଦର ଅର୍ଥ ହଉଛନ୍ତି କଣ ନା ସତ୍ତା। କୃଷ ଅର୍ଥ ହଉଛନ୍ତି ସତ୍ତା। ଣ ଶବ୍ଦର ଅର୍ଥ ହଉଛନ୍ତି କଣ ନା ବୋଧ। ଯିଏ ତମ ସତ୍ତାର ବୋଧ କରିଦବ। ଣଶ୍ଚ ଆନନ୍ଦବାଚକ ଣଶ୍ଚ ନିବୃତ୍ତିବାଚକ। ଣ ଶବ୍ଦର ଅର୍ଥ ହଉଛନ୍ତି ଆନନ୍ଦ।
କୃଷ୍ଣ ଶବ୍ଦର ଅର୍ଥ ହଉଛନ୍ତି କଣ ନା ସତ୍ତା। ଯିଏ ତମ ସତ୍ତା ମଧ୍ୟରେ, ଜୀବାତ୍ମା ମଧ୍ୟରେ, ପ୍ରତ୍ୟେଗାତ୍ମା ମଧ୍ୟରେ ବିଶ୍ୱାତ୍ମାଙ୍କର ଅନୁଭବ କରେଇଦବ, ସିଏ ହଉଛନ୍ତି କିଏ ନା କୃଷ୍ଣ। କୃଷ୍ଣ ଶବ୍ଦର ଏଇଭଳି ଭାବରେ ବ୍ୟାଖ୍ୟା କରାଯାଇଛନ୍ତି। ଯଜୁର୍ବେଦରେ ଏଇ କଥାକୁ କୁହାଯାଇଛନ୍ତି। 23 ଅଧ୍ୟାୟର ଯଜୁର୍ବେଦର 93 ମନ୍ତ୍ରରେ କୁହାଯାଇଛନ୍ତି, ବା ଇଷ୍ଟୁ ବା ପଞ୍ଚତରତ୍ୱ ଶୀତಂ ଗ୍ରୀବଚ୍ଛାଗେଗ୍ର ଗ୍ରୋଧଶ୍ଚମସ୍ୟେ ଶାଲି ବୃଦ୍ଧବା ଏବ ଶ୍ୟಂ ରାଧ୍ୟୋ ବୃଦ୍ଧା ପଦଭି ଚତୁର୍ଭୀର ଦଗନ୍ତ ବ୍ରହ୍ମା କୃଷ୍ଣଶ୍ଚ ନୋ ବନ୍ତୁ ନମୋଭ୍ୟ। ଏ କଥା ଯଜୁର୍ବେଦର 23 ନମ୍ବରର 93 ମନ୍ତ୍ରରେ କୁହାଯାଇଛନ୍ତି। କୃଷ୍ଣ ଶବ୍ଦ ପୁରା ଆସିଛନ୍ତି। କୃଷ୍ଣ ଅର୍ଥ କଣ ନା ବ୍ରହ୍ମା କୃଷ୍ଣଶ୍ଚ ନୋବତୁ ନମୋ ତାଇ ବ୍ରହ୍ମବାଚକ କୃଷ୍ଣ ଶବ୍ଦ। ଯୋଉମାନେ କହୁଛନ୍ତି ବେଦରେ କୃଷ୍ଣ ଶବ୍ଦ ନାହାନ୍ତି, ବହୁତ ଭଲ ଭାବେ ଦେଖି ନିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ପୁଣି କଣ କହୁଛନ୍ତି? ଗାଣ୍ଡିବಂ ସଂସତେ ହସ୍ତା ତୋକେଚ ପରିଦହ୍ୟତେ ନ ଚ ଶକ୍ୟାମବସ୍ଥାସ୍ତୁ ଭ୍ରମତୀବ ଚ ମେ ମନ। ହସ୍ତାତ୍ ଗାଣ୍ଡିବ ସଂସତେ ଚಂ ତ୍ୱକ୍ ଏବ ପରିଦହ୍ୟତି ମେ ମନಂ ଭ୍ରମତି ଇବ ଚ ଅବସ୍ଥାତୁ ଚ ନ ଶକ୍ନୋମି। ହାତ ମଧ୍ୟରେ ଗାଣ୍ଡିବ ଯୋଉ ତାଙ୍କର ଧନୁ ଅଛି ଅର୍ଜୁନଙ୍କର, ସିଏ ହାତ ମଧ୍ୟରୁ ଥରି ଥରିକିରି ପଡିଯାଉଛି। ବିଷାଦ ଉପରେ ବିମର୍ଶ ହଉଛି। ହାତ ମଧ୍ୟରୁ ଗାଣ୍ଡିବ ଧନୁ ଅର୍ଜୁନଙ୍କର ହାତ ମଧ୍ୟରେ କମ୍ପନ ହଉଛି, ହାତ ଥରୁଛି। ଯେତେବେଳେ ସ୍ୱଜନ ମାନଙ୍କୁ ଦେଖୁଛନ୍ତି, ସେତେବେଳେ ମୋହ ମଧ୍ୟରେ ମମତ୍ୱ ଗ୍ରସିତ ହେଇକିରି ଅଜ୍ଞାନ ମଧ୍ୟରେ ରହିଯାଇଛନ୍ତି। ରହିକି କଣ କରୁଛନ୍ତି ନା ହାତ ମଧ୍ୟରୁ ଆଜି ଧନୁ କଣ ହେଇଛି ନା ଖସିବାରେ ଲାଗିଛି, ଦେହ ଜଳିବାରେ ଲାଗିଛି। ଦେହ ଯେତେବେଳେ ଜଳୁଛି, ହାତରୁ ଧନୁ ରଖିଦେଇଛନ୍ତି, ସେତେବେଳେ ତାଙ୍କର ମୁଣ୍ଡରେ ଚକ୍କର ଆସୁଛି, ମୁଣ୍ଡ ବୁଲେଇବା ଆରମ୍ଭ କରୁଛି। ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୁଁ ଯୁଦ୍ଧ କରିବି। ଏଇ ଯୋଉ ସ୍ଥିତି ଆମମାନଙ୍କର ଜୀବନ ଯୁଦ୍ଧରେ, ଯେତେବେଳେ ଆମେ ସବୁଠୁ ବଡ ଦୁଃଖରେ ଆସିକି ପହଞ୍ଚି ଯାଉଛୁ, ଯୋଉମାନେ ଭଗବାନଙ୍କ ସାଥରେ ଥିବେ, ଭଗବାନଙ୍କୁ ଯୋଉମାନେ ନିତ୍ୟ ପୂଜନ କରୁଥିବେ, ଭଗବାନଙ୍କୁ ଯୋଉମାନେ ମାନୁଥିବେ, ସେତେବେଳେ ଭଗବାନ ତାଙ୍କର ସାଥ ଦେବେ। ଏଇ ଯୋଉ ଜୀବନ ଯୁଦ୍ଧର ଘୋର ଭୟାନକ ବିଷାଦ ସ୍ଥିତିରେ ପରମାତ୍ମା ଶ୍ରୀକୃଷ୍ଣଙ୍କର ଜୀବ ରୂପକ ଅର୍ଜୁନକୁ ମୋହନଷ୍ଟ କରିବା ପାଇଁକା ଯୋଉ ଉପଦେଶ, ଯୋଉ ଗୀତୋପଦେଶକୁ ସପ୍ତମ ଭାଗରେ ଆମେ ପୁଣି ଥରେ ଆଲୋଚନା କରିବା। ଆଜି ପାଇଁ ଏତିକି। ନାରାୟଣ ନାରାୟଣ।